ଆମେ ସାଇଡ଼ରେ ରଖିଥିଲୁ ଗାଡ଼ିଟା, ସେମାନେ ଆସିଲେ ସ୍କୁଟିରେ, ସେମାନେ ୩ ଜଣ ଆସିଲେ, ଆମେ ୩ ଜଣ ଥିଲୁ। ସେ ବାଁ ସାଇଡ଼ରେ ଆମେ ସିଢ଼ି ରଖିଲୁ, ସିଢ଼ି ରଖି ଆସିକି ପହଞ୍ଚି ଯେ ସେମାନେ ଆସିଲେ ମଦ ପିଇକି ଦୁନିଆ ବକାବକି କଲେ, ବକି ବକାକି ମାରାପିଟା କଲେ। ଆଉ କାରଣ ସେମିତି କିଛି କାରଣ ନଥିଲା କିଛି, ବହୁତ ନିଶା ପିଇଥିଲେ, ପୁରା
କିଛି କାରଣ କିଛି କଣ କାରଣ?
ସେମାନଙ୍କୁ ଚିହ୍ନିଛ?
ଗେଣ୍ଡୁରେ ଥିଲେ।
୩ ଜଣ ମଦୁଆ ଯୁବକ ବିଦ୍ୟୁତ ବିଭାଗୀୟ କର୍ମଚାରୀଙ୍କୁ ନିସ୍ତୁକ ମାଡ଼ ମାରି ମୁହଁ ଫଟାଇ ଦେଇଛନ୍ତି। ସେପଟେ ବାରମ୍ବାର ଅଘୋଷିତ ବିଦ୍ୟୁତ କାଟ ଯୋଗୁଁ ଲୋକମାନେ ଅତିଷ୍ଠ ହୋଇଗଲେଣି। ତେଣୁ ପ୍ରାୟତଃ ଦିନ ବିଦ୍ୟୁତ କର୍ମଚାରୀମାନେ ଲୋକଙ୍କ ଆକ୍ରୋଶର ଶିକାର ହେଉଛନ୍ତି। ହେଲେ ଏଠାରେ ବିଦ୍ୟୁତ ବିଭାଗର କର୍ମଚାରୀମାନେ ରାସ୍ତା ଉପରେ ଗାଡ଼ି ରଖିଥିବାକୁ କେନ୍ଦ୍ର କରି ମଦୁଆ ଯୁବକମାନେ ସେମାନଙ୍କୁ ଆକ୍ରମଣ କରିଥିବା କଥା କହିଛନ୍ତି।
ଆଜି ଆମେ ଯାଇଥିଲୁ ଘଡ଼ମୁହାଁ ଗ୍ରାମକୁ କାମ କରିବା ପାଇଁ, ଇଲେକ୍ଟ୍ରିକ୍ କାମ। ହଠାତ୍ ସେଠି କାମ ସାରି ଜଣକା ଘରକୁ ଯାଇଥିଲୁ ସିଡ଼ି ରଖିବା ପାଇଁ। ସେଠୁ ହଠାତ୍ କିଛି ଲୋକ ଆସିଲେ, ଆମକୁ କିଛି ବୁଝା ନାହିଁ ସୁଝା ନାହିଁ, ପିଟାମାରା କଲେ। ମୋର ପାଖରେ ଟଙ୍କା 5000 ଥିଲା, ମୁଁ ଗାଡ଼ିରେ ତେଲ ପକାଇବା ପାଇଁ ନେଇଥିଲି, ସେ ଛଡ଼େଇ ନେଇଗଲେ। ଆମର ଇଲେକ୍ଟ୍ରିକ୍ ଅଫିସର ଲାଇନମ୍ୟାନ୍, ତାକୁ ପିଟାମାରା କରି ଠେଲାପେଲା କରିକି ପଇସା ପତ୍ର ଛଡ଼େଇ ନେଇକି ପଳେଇଲେ।
କୌଣସି କି କାରଣ
କିଛି କାରଣ ନାହିଁ, ଆମେ ସେମାନଙ୍କୁ ଚିହ୍ନି ନାହୁଁ କି ଜାଣୁନାହୁଁ।
ଆଜ୍ଞା।
ଯାଇଥିଲୁ କିଷାନ ତାଣ୍ଡି ହସ୍ପିଟାଲ, ସେଠି ଟ୍ରିଟମେଣ୍ଟ ହେଇକି ଆସିଛୁ ଥାନାର ଆଶ୍ରୟ ନେବା ପାଇଁ। ଆଉ
ଏ ଯେଉଁମାନେ ଆପଣ ଆକ୍ରମଣ କଲେ ସେ ନିଶାସକ୍ତ ଅବସ୍ଥାରେ ଥିଲେ?
ପୁରା ନିଶାସକ୍ତ ଅବସ୍ଥାରେ ଥିଲେ।
ମିଳିଥିବା ସୂଚନା ଅନୁଯାୟୀ ମୟୁରଭଞ୍ଜ ଜିଲ୍ଲା ମୋରଡ଼ା ଥାନା ଅନ୍ତର୍ଗତ ପାରିଆକୁଲି ଗ୍ରାମର ଇନ୍ଦ୍ରଜିତ ମାଝୀ ବିଦ୍ୟୁତ ବିଭାଗରେ ଲାଇନମ୍ୟାନ୍ ଭାବେ କାର୍ଯ୍ୟ କରନ୍ତି। ତେବେ ଆଜି ସେ ଘୋଳମୁହାଁ ଗ୍ରାମକୁ ବିଦ୍ୟୁତ ମରାମତି କାର୍ଯ୍ୟ କରିବାକୁ ଯାଇଥିବା ବେଳେ କାର୍ଯ୍ୟ ସାରି ବୋଲେରୋ ଗାଡ଼ିରେ ସିଢ଼ି ରଖୁଥିବା ସମୟରେ ଘୋଳମୁହାଁ ଗ୍ରାମର ୩ ଜଣ ମଦ୍ୟପ ଯୁବକ ଏକ ସ୍କୁଟି ଯୋଗେ ସେମାନଙ୍କ ନିକଟକୁ ଆସି ରାସ୍ତା ଉପରେ ଗାଡ଼ି କାହିଁକି ରଖିଛ ବୋଲି ଯୁକ୍ତି କରିଥିଲେ। ଏହାପରେ ଉଭୟଙ୍କ ମଧ୍ୟରେ କଥା କଟାକଟି ଚାଲିଥିବା ବେଳେ ଲାଇନମ୍ୟାନ୍ ଇନ୍ଦ୍ରଜିତ ଓ ଡ୍ରାଇଭର ଗୌତମଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହିତ ନିସ୍ତୁକ ମାଡ଼ ମାରିଥିଲେ। ଏପରିକି ଯୁବକଙ୍କ ମାଡ଼ରେ ବୋଲେରୋ ଡ୍ରାଇଭରଙ୍କ ମୁହଁ ଫାଟିଯାଇ ସେ ରକ୍ତାକ୍ତ ହୋଇଯାଇଥିଲେ। ତେଣୁ ଏନେଇ ଲାଇନମ୍ୟାନ୍ ଇନ୍ଦ୍ରଜିତ ଏବଂ ଗାଡ଼ିର ଡ୍ରାଇଭର ଚିତ୍ରଡ଼ା ଫାଣ୍ଡିରେ ଲିଖିତ ଅଭିଯୋଗ କରିଛନ୍ତି।
ମୁଁ
ଯେଉଁ ଆଜି ଘୋଳମୁହାଁ ଗାଁରେ ଆପଣମାନଙ୍କୁ ଆକ୍ରମଣ ହେଲା, କଣ କାରଣ କଣ ଥିଲା?
କାରଣ ସେମିତି କିଛି ନାହିଁ, ଆମେ ସାଇଡ଼ରେ ରଖିଥିଲୁ ଗାଡ଼ିଟା, ସେମାନେ ଆସିଲେ ସ୍କୁଟିରେ ଆସିକି
ଆଜ୍ଞା।
କେତେ ଜଣ?
ସେମାନେ ୩ ଜଣ ଆସିଲେ, ଆମେ ୩ ଜଣ ଥିଲୁ। ସେ ବାଁ ସାଇଡ଼ରେ ଆମେ ସିଢ଼ି ରଖିଲୁ, ସିଢ଼ି ରଖି ଆସିକି ପହଞ୍ଚି ଯେ ସେମାନେ ଆସିଲେ ମଦ ପିଇକି ଦୁନିଆ ବକାବକି କଲେ, ବକି ବକାକି ମାରାପିଟା କଲେ। ଆଉ କାରଣ ସେମିତି କିଛି କାରଣ ନଥିଲା କିଛି।
କିଛି କାରଣ କିଛି କଣ କାରଣ? କିଛି କହିନାହାନ୍ତି ଯେଉଁ ବାଡ଼େଇଲା କଣ ପାଇଁ?
ବାଡ଼େଇଲେ ମାନେ ରାସ୍ତା କଡ଼ରେ କ'ଣ ପାଇଁ ଗାଡ଼ି ରଖିଛ,
ଆଜ୍ଞା।
ରାସ୍ତା ଫାଙ୍କା ଅଛି ନା, ଫାଙ୍କା ଯିବା ପାଇଁ ତ ରାସ୍ତା ଅଛି।
କେତେ ଜଣ ଥିଲେ?
୩ ଜଣ।
ନିଶାସକ୍ତ ଅବସ୍ଥାରେ ଥିଲେ କି?
ବହୁତ ନିଶା ପିଇଥିଲେ, ପୁରା ଗେଣ୍ଡୁରେ ଥିଲେ।
ସେମାନଙ୍କୁ ଚିହ୍ନିଛ?
ଆପଣ ତାଙ୍କ ପରିଚୟ କିଛି ଜାଣିଛନ୍ତି?
ମୁଁ କହିପାରିବିନି ତାଙ୍କୁ।
ବର୍ତ୍ତମାନ ଥାନାରେ ଏତଲା ଦିଆହେଲା।
ହଁ, ଆମେ ଥାନାରେ କେସ୍ କରିଦେଇଛୁ।
ଲେଖା ଦେଖା ଯିବନି ଯେମିତି ଫାଣ୍ଡି କେସ୍ ହେଇନି ଏଯାଏଁ, କେସ୍ ଯେମିତି।
ମୟୁରଭଞ୍ଜ ଜିଲ୍ଲା ମୁରୁଡ଼ାରୁ ଜ୍ଞାନରଞ୍ଜନ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।